ଆଜକା ବହୁତ ଖୁସିର ବିଷୟ, ସାଲେବାହାଲି ଗାଁରେ ଭଗବାନ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ ଏବଂ ରାମାୟଣ ପାରାୟଣ ପାଠର ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛେ। ଛୋଟ ଗାଁ ହେଲେ ବି ଯେନ୍ ପ୍ରକାର ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ଗାଁର ସମସ୍ତେ ମିଶିକରି କରିଛନ୍, ମୁଇଁ ଗାଁବାସୀକୁ ସମସ୍ତଙ୍କୁ, ଯୁବକମାନଙ୍କୁ, ଯେନ୍ମାନଙ୍କର ଉଦ୍ୟମରେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହଉଛେ, ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ, ସମସ୍ତଙ୍କର ପାଖେ ଆଭାର ବ୍ୟକ୍ତ କରୁଛେ। ଭଗବାନ ହନୁମାନଙ୍କର ଆଜି ଜୟନ୍ତୀ ହେ, ତାଙ୍କର ପ୍ରାଣ ପ୍ରତିଷ୍ଠା ହଉଛେ। ମୁଇଁ କହୁଥିଲି ସବୁ ପିଲାମାନଙ୍କୁ ଯେ ଭଗବାନ ହନୁମାନ ଯେ ଆମର ସ୍ୱୟଂ ଆମର ପାଖେ ବିରାଜମାନ ହୋଇଛନ୍। ପ୍ରଭୁ ହନୁମାନ କଲି ଯୁଗରେ ରହିବେ ବୋଲି ଭଗବାନ କହିକିରି ଯାଇଛନ୍। କଲି ଯୁଗରେ କେନ୍ସି ଭଗବାନ ଅସ୍ତିତ୍ୱ ନାଇଁନ, ଭଗବାନ ମାନେ ଅଛନ୍, କିନ୍ତୁ ଯଦି ଶରୀର ରୂପରେ କେନ ଯଦି କିଏ ପୂଜା ପାଉଛନ୍, ସେ ହଉଛନ୍ ବଜରଙ୍ଗ ବଲି ହନୁମାନ, ସଙ୍କଟ ମୋଚନ ହନୁମାନ। ସେଇଥିର୍ ଲାଗି ପ୍ରଭୁ ରାମ ମହାପ୍ରଭୁଙ୍କର ତାଙ୍କର ପ୍ରତି ଆଶୀର୍ବାଦ ଥିଲା ଯେ ଯେନ ରାମାୟଣ ପାଠ ହେବା, ଯେନ ରାମଙ୍କର କଥା ଗୀତ ଆକାରରେ ଗୁଆ ହେବା, ସେନ ପ୍ରଭୁ ହନୁମାନ କଲେ କଲେ ଯାଇକିରି ଚୁପଚାପ ବସିକିରି ଶୁଣୁଥିସନ୍ ରାମାୟଣର କଥା। ଆଉ ଆଜି ମତେ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ, ଏତେ ସଂଖ୍ୟାରେ ମା ମାନେ, ମଉସୀ ମାନେ, ଭଉଣୀ ମାନେ ରାମାୟଣ ପାଠରେ ଉତ୍ସବର ସହ ନାଚୁଥିଲେ ସମସ୍ତେ, ମତେ ଖୁସି ଲାଗୁଥିଲା। ଯାହା ହଉ, ବହେନ ମାନେ ଆମର ବହୁତ ବଢିଆ ଆଜି କାର୍ଯ୍ୟକ୍ରମରେ ନାଚୁଛନ୍ ଖୁସିରେ। ମୁଇଁ ଆଶା କରିବି ଭଗବାନ ରାମ ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନଙ୍କର ଆଶୀର୍ବାଦ ସବୁ ଭଉଣୀ ମାନଙ୍କର ଉପରେ ହେବା, ସବୁ ମା ମଉସୀ ମାନଙ୍କର ଉପରେ ହେବା, ତାଙ୍କର ଜୀବନ ହସି ଖୁସିକିରି ଯିବା, ସୁଖ ସମ୍ପୃକ୍ତି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ମାନ ସମ୍ମାନ, ପ୍ରତିଷ୍ଠା ସବୁ ମିଲବା। ଭଗବାନ ହନୁମାନ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଏଇଟା ଭଗବାନ ହନୁମାନଙ୍କର ପାଖେ ମୋର କାମନା ଏ, ପ୍ରାର୍ଥନା ଏ। ଆଉ ପୁଣି ଥରେ
ହରି ହରି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞାଙ୍କୁ ବି ମୋର କୋଟି ପ୍ରଣାମ ହେ। ଆଜିର ଦିନରେ ରାମାୟଣ ପାଠ କରୁଛନ୍, ଖାଲି ନରସିଂହନାଥ ଉପରେ ଗୋଟେ ଭଜନଟେ ବି ଗାଇକିରି ମୋର କଥାକେ ସମାପ୍ତ କରିଦେବି। ନରସିଂହନାଥ ମହାପ୍ରଭୁଙ୍କର ଭଜନ, ନରସିଂହନାଥ ଗନ୍ଧମାର୍ଦ୍ଦନ ପାହାଡ଼, ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ନରସିଂହନାଥ ଅଛେ, ଆମେ ସମସ୍ତେ ଜାଣିଛୁ, ରାମାୟଣରେ ବର୍ଣ୍ଣିତ ଅଛେ ଯେ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା ଆଉ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା, ଅଚେତ ହୋଇକିରି ପଡ଼ିଗଲେ ଯୁଦ୍ଧ ଭୂମିରେ। ସେନ ଯେତେବେଳେ କହିଲେ କେନ୍ତା କରି ଲକ୍ଷ୍ମଣ ବଞ୍ଚିବେ, ଯେ ସେନ ବିଶଲ୍ୟ କରଣୀ ଯଦି ଆନିକିରି ଆସିବେ ବେଲେ ଲକ୍ଷ୍ମଣ ବଞ୍ଚିବେ, ନହେଲେ ଆଉ ବଞ୍ଚି ନାଇଁ ପାରନ୍ ଲକ୍ଷ୍ମଣ। ବିଶଲ୍ୟ କରଣୀ କେନ ମିଲବା ନା ହିମାଳୟ ପାହାଡ଼ରେ, ଗନ୍ଧମାର୍ଦ୍ଦନ ପାହାଡ଼ର ଭିତରେ ବିଶଲ୍ୟ କରଣୀ ଅଛି। ଆଉ ଶେଷରେ ହନୁମାନ ତାକୁ ଯେତେବେଳେ ଗନ୍ଧମାର୍ଦ୍ଦନ ପାହାଡ଼, ହିମାଳୟ ପାହାଡ଼କେ ଗଲେ, ବିଶଲ୍ୟ କରଣୀ କେନ୍ଟା ସେ ଚିହ୍ନି ନାଇଁ ପାରିଲେ। ଆଉ ଚିହ୍ନି ନାଇଁ ପାରିକି ପୁରା ପାହାଡ଼କେ ଧରିକିରି ଉଠେଇକିରି ବୋହି ଆଣିଲେ। ଆଉ ସେ ପାହାଡ଼ର ଖଣେ ଇ ନରସିଂହନାଥ ଗନ୍ଧମାର୍ଦ୍ଦନ ଯେନ୍ ପଡ଼ିଛେ, ଏଇଟା ଗନ୍ଧମାର୍ଦ୍ଦନ ପାହାଡ଼ ଖଣେ ଇନ ପଡ଼ିଛେ। ସେ ଗନ୍ଧମାର୍ଦ୍ଦନ ନରସିଂହନାଥ କେ ବଞ୍ଚାବାର ଲାଗି ଆମେ ସମସ୍ତେ ଆନ୍ଦୋଳନ କରିଥିଲା। ବାଲକୋ କମ୍ପାନୀ ଖଣି ଖୋଲିକିରି ନରସିଂହନାଥ କେ ଧ୍ୱଂସ କରବାର ଲାଗି ଚାହିଁଥିଲା। ଆଉ ନରସିଂହନାଥ ପାହାଡ଼ ବଞ୍ଚିକିରି ଅଛେ, ଆମେ ସମସ୍ତେ ଲଢ଼ଲା ବୋଲିକିରି। ସେ ନରସିଂହନାଥ ଉପରେ ଗୋଟେ ଭଜନ ଦୁଇ ପଦ ମୁଇଁ ଖାଲି ଗାଇଦେବି। ଅନାଥର ନାଥ ନରସିଂହ ନାଥ, ମାର୍ଜାର କେଶରୀ ଇନ୍ଦୁଧାରୀ। ଅନାଥର ନାଥ ନରସିଂହ ନାଥ, ମାର୍ଜାର କେଶରୀ ଇନ୍ଦୁଧାରୀ। କଲିକାଲ ପରେ ଅତି ସତର୍କରେ ଜଗିଛ ତଥ୍ୟକୁ ଅନୁସରି। ଚନ୍ଦନ ଚର୍ଚ୍ଚିତ କର୍ପୂର ସିଞ୍ଚିତ, କଣ୍ଠେ ବନମାଳା କି ସୁନ୍ଦର। ଅନାଥର ନାଥ ନରସିଂହ ନାଥ, ମାର୍ଜାର କେଶରୀ ଇନ୍ଦୁଧାରୀ। ଭଗବାନ ନରସିଂହନାଥ ମହାପ୍ରଭୁଙ୍କର ଉପରେ ଏ ଭଜନ ଲେଖା ହେଇছে। ଆଉ ଗନ୍ଧମାର୍ଦ୍ଦନ ପାହାଡ଼କେ ବି ମା ବୋଲିକିରି ଆମେ ସମସ୍ତେ ମାନସୁ, ପାହାଡ଼କେ ପାହାଡ଼ ବୋଲି ନାଇଁ ଦେଖୁ, ଗନ୍ଧମାର୍ଦ୍ଦନ ଆମର ମା ହେ। ଆଉ ସେ ମା ଉପରେ ବି ଗୋଟେ ଭଜନଟେ, ବଢିଆ ସୁନ୍ଦର ଭଜନ ଲେଖା ହେଇଛେ। ଇଏ ସୁରରେ ଦୁଇ ପଦ ବଜେଇ ଦେବେ ବେଲେ ମୁଇଁ ସେଟା ବି ଦୁଇ ଲାଇନ ଗାଇଦେବି। ମତେ ବି ଖୁସି ଲାଗୁଛି, ଏତେ ସଂଖ୍ୟାରେ ମା ମଉସୀ ମାନେ ଅଛନ୍ ଉପସ୍ଥିତ ହେଇକିରି ଏତେ ବଡ କାର୍ଯ୍ୟକ୍ରମ ଗାଁରେ ଚାଲୁଛି। ମୋର ମହାପୁରୁ ଡଙ୍ଗର ବୁଢ଼ା, ମୋର୍ ମହାପୁର ଡଙ୍ଗର ବୁଢ଼ା ହସୁଛେ ମୁଲମୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ମୋର୍ ସଙ୍ଗାତ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ। ମୋର୍ ମହାପୁର ଡଙ୍ଗର ବୁଢ଼ା, ମୋର୍ ମହାପୁର ଡଙ୍ଗର ବୁଢ଼ା ହସୁଛେ ମୁଲମୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ମୋର୍ ସଙ୍ଗାତ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ। ଗନ୍ଧମାର୍ଦ୍ଦନ ବଲି କରି ତାର ରାଜେ ଅଛେ ନା, ଗୋପତ ଗଙ୍ଗା ବୋହି ଯାଉଛନ୍ ଦୁନିଆ ଯାକର ମା। ସବୁବେଲେ ତହିଁ ଶୀତଲ ପବନ, ସବୁବେଲେ ତହିଁ ଶୀତଲ ପବନ ବହେସି ସୁଲସୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ମୋର୍ ସଙ୍ଗାତ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ। ମୋର୍ ମହାପୁର ଡଙ୍ଗର ବୁଢ଼ା, ମୋର୍ ମହାପୁର ଡଙ୍ଗର ବୁଢ଼ା ହସୁଛେ ମୁଲମୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ। ଗଛ ଲତା ଉଷ କଷା ଚେର ଚିର ଯେତେ, ବାଘ ଭାଲୁ କୁଟରା ସମୁର କରା କରା ତେତେ। ଛତି କରଟି ପହର ସାର, ଛତି କରଟି ପହର ସାର ଲଗେଇଛେ କେତେ ମୋଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ମୋର୍ ସଙ୍ଗାତ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ। ମୋର୍ ମହାପୁର ଡଙ୍ଗର ବୁଢ଼ା, ମୋର୍ ମହାପୁର ଡଙ୍ଗର ବୁଢ଼ା ହସୁଛେ ମୁଲମୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ। ସୁରୁ ନଦୀର ଲାଲ ଚହ ଚହ ହଳଦୀ ମଥା ଗାଁ, ଦେବୀରି କାଖେ ନୂଆ ମାଠିଆ କଲା ବିସ୍ମିସ୍ ପାନ। କାଣା ଭାବିକିରି ହାତ ହଲେଇକିରି, କାଣା ଭାବିକିରି ହାତ ହଲେଇକିରି ହସି ମୁଲମୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ମୋର୍ ସଙ୍ଗାତ, ତାର ପାଦର ତଲୁ ପେନ୍ ବହେ ଖୁଲ